ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅରଣା ପଞ୍ଚାୟତ ପଟୁଆରୀ ଗ୍ରାମ ରାସ ଉତ୍ସବ ଭାଇଚାରାରେ ଅନୁଷ୍ଠିତ। 25 ବର୍ଷ ଧରି ଚାଲି ଆସିଥିବା ଏହି ଉତ୍ସବକୁ ଚଳିତ ବର୍ଷ ଗ୍ରାମର ବଟବୃକ୍ଷ ଆବୃତ ପ୍ରଭୁ ନାରାୟଣଙ୍କ ମନ୍ଦିର ପରିସରରେ ପଟୁଆରୀ ଗ୍ରାମର ରାଧାକୃଷ୍ଣ କ୍ଲବର ଆୟୋଜନରେ 7 ଦିନ ଧରି ଧୁମଧାମରେ ପାଳିତ ହୋଇଅଛି।
ମୋ ନାଁ ହେଉଛି ସମ୍ପଦ କୁମାର ଚୌଧୁରୀ, ଗାଁ ନାଁ ହେଉଛି ପଟୁଆରୀ। ଇଏ ଆମର ସବୁ ଗାଁ, ଆମର ଟୋଟାଲି ପଟୁଆରୀ ଗାଁ ଏଣ୍ଟାୟାର ସବୁ ମାନେ ପିଲା ଛୋଟ ବୁଢ଼ା ସମସ୍ତେ ମିଶିକି ଗୋଟେ ଭାଇଚାରାରେ ଚାଲୁଛି ରାଧାକୃଷ୍ଣ ଅନୁଷ୍ଠାନ। 25 ବର୍ଷ ହେଲାଣି। ଏଇ ଯେଉଁ ଆମର କଲଚରାଲ୍ ପ୍ରୋଗ୍ରାମ୍ ଚାଲୁଛି, ଏ ଅନୁଷ୍ଠାନରେ ବହୁତ ଦିନ ହେଲା ଚାଲୁ ରହିଛି। ଆଉ ଏଇ ଭାଇମାନଙ୍କୁ ଆଉ ଏଇ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅନୁଷ୍ଠାନ ଗଢ଼ି ଉଠିଛି। ଏ ଗାଁଟି ହେଉଛି ଚାଷୀ ମୂଲିଆ ଗରିବ ଶ୍ରେଣୀର ଅନୁଷ୍ଠାନ, ଯେ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି କିଛି ସାହାଯ୍ୟ ନାହିଁ, ସବୁ ଚାନ୍ଦା ଭେଦାର ଅନୁଷ୍ଠାନ ଚାଲିଛି।
କ'ଣ କାର୍ଯ୍ୟକ୍ରମ ସବୁ ହେଇଛି?
କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା, ଭଜନ ସନ୍ଧ୍ୟା ହେଇଥିଲା।
ଭଜନ ସମାରୋହ,
ଆଉ ଆଜି କୁନି କୁନି ପିଲାମାନଙ୍କୁ ନେଇକି ଡ୍ୟାନ୍ସ ପ୍ରତିଯୋଗିତା ଚାଲୁଛି, ଆଗାମୀ ଦିନରେ ବି ଚାଲୁ ରହିବ। ଆଉ ଏଇଟା ହେଉଛି 7 ଦିନ ଧରି ଚାଲୁ ରହିଛି।
କେତେ ଦିନ ଧରି ଏଇଟା ହେଇଛି?
କାଲି ରହିଛି ଭସାଣି କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନରେ ଏଇ ଅନୁଷ୍ଠାନ ବି ଏମିତି ଆଗକୁ ଠାକୁରଙ୍କ ଦୟାରୁ ଚାଲୁ ରହିବ, ଏତିକି ଠାକୁରଙ୍କ ପାଖରେ।
କରିଥିଲେ ଯୋଉ ଭଜନ ସନ୍ଧ୍ୟା?
ଭଜନ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ସ୍ମାର୍ଟ ଭିଲେଜର ଆମର ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନଚନ୍ଦ୍ର କେଶ, ଆଉ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ରବିନାରାୟଣ ସିଂ, ଆଉ ଆମର PS member Rajababu, ଏଇମାନେ ଆସିକି ଉଦ୍ଘାଟନ କରିଥିଲେ।
ଏହି ଅବସରରେ ଭଜନ ସନ୍ଧ୍ୟା, ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ କାର୍ଯ୍ୟକ୍ରମ, ଡ୍ୟାନ୍ସ ଧମାକା, ମେଲୋଡ଼ି ଆଦି କାର୍ଯ୍ୟକ୍ରମମାନ କରାଯାଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ କାଦମ୍ବରୀ ସାହୁ, ମୁଁ ଏଠି ଗାଁର ବାସିନ୍ଦା। ଛୋଟବେଳୁ ତ ଆମେ ଦେଖି ଆସିଛୁ ଆମ ମାନେ ଏଇଠି ଟିକେ ଖଟ ପଡ଼ିକି ହେଉଥିଲା, ତ ଏବେ ଦିନକୁ ଦିନ ଡେଭଲପ୍ ହେଉଛି। ମାନେ ଏଇ ସମସ୍ତେ ଆମର କେଉଁଠି କାହାକୁ ଚାନ୍ଦା ମାନେ କେବଳ ଗାଁ ଲୋକମାନେ ସବୁ ଆଦାୟ କରି କରୁଛନ୍ତି। ଧୀରେ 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 ଗଲାଣି। ଏବେ ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆଗରୁ ଭସାଣି ଭସାଣି ବି କିଛି ହେଉନଥିଲା, ଏବେ ବହୁତ ମାନେ ସମସ୍ତଙ୍କ ସହଯୋଗ ଅନୁସାରେ ମନ୍ଦିର ବି ନିଜେ ନିଜେ ସମସ୍ତେ କଲର୍ କରିଛନ୍ତି, ନିଜେ ନିଜେ ସବୁ ଇଏ କରିଛନ୍ତି। କେଉଁଠି କାହାଠୁ ଅନୁଷ୍ଠାନ ଆଣା ହେଇନି। ମାନେ ଏଇଟା 10 ଦିନ ରହୁଛି, ଆଉ 5 ଦିନ ପର୍ଯ୍ୟନ୍ତ ଡ୍ୟାନ୍ସ, ଭଜନ ଏମିତି ସବୁ ହୁଏ, ହେଉଛି ସବୁ ସମସ୍ତେ ହାତରୁ ଖର୍ଚ୍ଚ କରୁଛନ୍ତି।
ଘରୁ ସବୁ ସ୍ତ୍ରୀ ଲୋକମାନେ କେତେ ଉତ୍ସାହିତ ରହନ୍ତି?
ସ୍ତ୍ରୀ ଲୋକମାନେ ତ ସମସ୍ତେ ଗାଁରେ ତ ଏବେ ସମସ୍ତେ ଅଛନ୍ତି।
କେତେ ଆନନ୍ଦ ଉତ୍ସାହ?
ବହୁତ ବହୁତ ଆନନ୍ଦ ସମସ୍ତେ ବନ୍ଧୁବାନ୍ଧବ। କାଲିକି ଆପଣ ଦେଖିବେ କେତେ ମାନେ ଗାଁକୁ ସବୁ କୁଣିଆ ସବୁ ଆସିବେ।
ଆସିଗଲେଣି?
ଆସି ଏବେଠୁ ମାନେ ଅଲରେଡ଼ି ଆସିଗଲେଣି ସମସ୍ତେ। ସମସ୍ତେ ମାନେ ସମସ୍ତ ମନରେ ବହୁତ ଉତ୍ସାହ, ଆନନ୍ଦ, ସମସ୍ତେ ଖୁସି ବହୁତ।
ଏ ବର୍ଷ ଏ ଭାଇଙ୍କ ଯୋଗୁରୁ କିନ୍ତୁ ବହୁତ
ଆଉ
କ୍ଲବ ଉପଦେଷ୍ଟା ସମ୍ପଦ କୁମାର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଦିନ ଏହି କାର୍ଯ୍ୟକ୍ରମକୁ ଆଦର୍ଶ ଗ୍ରାମ କଲରାବାଙ୍କର ଗ୍ରାମ ସମିତି ସଭାପତି ଅଞ୍ଜନ କୁମାର ସାମନ୍ତ ଓ ସମ୍ପାଦକ ଅଭିନୟ ଚନ୍ଦ୍ର କେଶଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅରୁଣା ପଞ୍ଚାୟତ ସରପଞ୍ଚ ରବିନାରାୟଣ ସିଂ, ସମିତି ସଭ୍ୟ ରାଜା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ ଓ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମରେ ଏକ ସାଂସ୍କୃତିକ ବାତାବରଣ ସୃଷ୍ଟି ହୋଇଥିଲା। ଘରେ ଘରେ କୁଣିଆ ମୈତ୍ରଠାରୁ ଆରମ୍ଭ କରି ପିଠାପଣାରେ ଗ୍ରାମ ଉଲ୍ଲସିତ ହୋଇଥିଲା। ପ୍ରଭୁ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା ସହିତ ରାସ ବହି ପଢ଼ା ସାଙ୍ଗକୁ ସଭିଏଁ ଏକାକାର ହୋଇଯାଇଥିଲେ। ଭାଇଚାରାକୁ ନେଇ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପଟୁଆରୀ ରାଧାକୃଷ୍ଣ କ୍ଲବର ସଭାପତି ମଙ୍ଗୁଳି ଭୋଇ, ସମ୍ପାଦକ ରୁକୁନା ଭୋଇ, କୋଷାଧ୍ୟକ୍ଷ ସଂଗ୍ରାମ ଭୋଇ ଓ ସଦସ୍ୟ ବସନ୍ତ ଭୋଇ, ବଳରାମ ଭୋଇ ପ୍ରମୁଖ ଉପସ୍ଥିତ ରହି 7 ଦିନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଠାକୁରଙ୍କ ସେବକ କର୍ତ୍ତା ରଞ୍ଜନ ପ୍ରଧାନଙ୍କ ପ୍ରତ୍ୟହ ଭୋଗରାଗ ସାଙ୍ଗକୁ ପିଠାପଣା ଓ ପ୍ରସାଦ ସେବନରେ ଗ୍ରାମ କମ୍ପି ଉଠିଥିଲା। ସମସ୍ତେ ଏହି ଉତ୍ସବକୁ ଏକାକାର ହୋଇ ଉପଭୋଗ କରିଥିଲେ। ଶେଷରେ ଭସାଣି ଉତ୍ସବରେ ପ୍ରଭୁ ରାଧାକୃଷ୍ଣଙ୍କୁ ମେଲାଣି ଦେଇଥିଲେ ଗ୍ରାମବାସୀ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।